ଆଜି ବର୍ଷର ଶେଷ ଦିନ, ତେଣୁ ଅନେକ ଭକ୍ତ ଆସିବେ ଏବଂ ମୁଁ ଆଶା କରୁଛି ପାଖାପାଖି 5 ଲକ୍ଷରୁ ଅଧିକ ଭକ୍ତ କାଲି ଆସିବେ। ଆଜି ରାତିରୁ ସ୍ରୋତ ଆସିବ। ତେଣୁ ଯେଉଁଭଳି ଭାବରେ ମନ୍ଦିର ଭିତରେ ଅବସ୍ଥା ବର୍ତ୍ତମାନ ପାଇଁ ଅଛି, ଗହଳି ଆରମ୍ଭ ହୋଇନି, ଦର୍ଶନ ଭଲ ଅଛି। କିନ୍ତୁ ମୋ ଇଚ୍ଛା ଯେ ଅରବିନ୍ଦ ପାଢ଼ୀ ନୀତି ପ୍ରଶାସକ, ଏଭଳିକି ମୋ ଇଚ୍ଛା ଲ ମିନିଷ୍ଟର ମଧ୍ୟ ଆଜି ରାତିରେ ଏଠି ରହିବା କଥା ମନ୍ଦିର ଭିତରେ, କାରଣ ସେବାୟତମାନଙ୍କ ସାଙ୍ଗେ ରହିଲେ ସେବାୟତମାନେ ଠାକୁରଙ୍କୁ ଘଣ୍ଟାଟେ ଶୁଆଇ ପାରନ୍ତେ, ଠାକୁର 11ଟାରୁ 12ଟା ଯଦି ଘଣ୍ଟେ ପହୁଡ଼ ହେଇପାରନ୍ତା, ଏହା ମଧ୍ୟ ଗୋଟେ ହୁଅନ୍ତା ଯେ ରାତି ଅନିଦ୍ରା ମୋ ଠାକୁର ହେଇନାହାନ୍ତି, ଆଉ ଭକ୍ତମାନଙ୍କ ପାଇଁ ସେ ଭଲ ଦର୍ଶନ ଦିଅନ୍ତେ। ତେଣୁ ମୋ ନିବେଦନ ରହୁଛି ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ପୁଲିସ ପ୍ରଶାସନକୁ, ସମସ୍ତ ଭକ୍ତଙ୍କୁ ଆପଣ ଆପଣାର ସହିତ ବ୍ୟବହାର କରନ୍ତୁ, କାହା ମନରେ କଷ୍ଟ ଦିଅନ୍ତୁ ନାହିଁ, କାରଣ ବର୍ଷ ଆରମ୍ଭ, କାହା ମନରେ କଷ୍ଟ ନ ହଉ। ଠାକୁର ସମସ୍ତଙ୍କର ଠାକୁର, ତେଣୁ ସମସ୍ତ ଭକ୍ତ ଠାକୁରଙ୍କ ପାଖରେ ତାଙ୍କ ନିବେଦନ ରଖନ୍ତୁ, ଠାକୁର ଭଲରେ ଦର୍ଶନ ଦିଅନ୍ତୁ ଏବଂ କାଲି 5 ଲକ୍ଷରୁ 6 ଲକ୍ଷ ଲୋକ ଯେଉଁ ହେବେ ଶୃଙ୍ଖଳିତ ଭାବରେ ଯାଆନ୍ତୁ। ପୁରୀବାସୀ ବିଶେଷ କରି ଆମେ ନିହାତି କରିବା, ପୁରୀବାସୀଙ୍କର ଆବଶ୍ୟକତା ରହିଛି। ଏବଂ ଏ ଭିତରେ ଆପଣମାନଙ୍କୁ ଗୋଟେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିମନ୍ତ୍ରଣ କରିବାକୁ ଚାହେଁ ଯେ ଆପଣମାନେ ସବୁବେଳେ ସେବାୟତମାନଙ୍କୁ ଧରିକି ମିଟିଂ କରି, ସଚିବ ମିଟିଂ କରି ଆପଣ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିରେ ବେଳେବେଳେ ଭୁଲ ହେଇଯାଉଛି। ସତୀଶା ନିଯୋଗ ଗୋଟେ ବଡ଼ ନିଯୋଗ, ସେମାନଙ୍କର ଆବଶ୍ୟକତା ରହିଛି, କିନ୍ତୁ ଆପଣମାନେ ଯେଉଁ ସହରବାସୀ, ଏ ସହରବାସୀଙ୍କୁ ସାଙ୍ଗରେ ରଖୁନାହାନ୍ତି, ସହରବାସୀଙ୍କ ସାଙ୍ଗେ ବସୁନାହାନ୍ତି। ମନ୍ଦିର ପ୍ରଶାସନର ଦାୟିତ୍ୱ ସହରବାସୀଙ୍କ ସାଙ୍ଗେ ଅଧିକରୁ ଅଧିକ ବସି ପ୍ରକୃତରେ କ'ଣ ଆବଶ୍ୟକତା, ଭକ୍ତ ପାଇଁ କ'ଣ ଆବଶ୍ୟକତା, କ'ଣ ସୁବିଧା କଲେ ହେବ, ସେବାୟତ ଠାରୁ ସାଧାରଣ ଲୋକଟିଏ, ସାଧାରଣ ଭକ୍ତଟିଏ, ସାଧାରଣ ପୁରୀବାସୀଟିଏ ଅଧିକା ଜାଣିବ। ତେଣୁ ତାଙ୍କ ସାଙ୍ଗେ ବସିବାର ଆବଶ୍ୟକତା ରହିଛି। ତେଣୁ ପ୍ରଶାସନ ଭବିଷ୍ୟତରେ ଏଇ ମଧ୍ୟ ପଦକ୍ଷେପ ନେଉ ଏବଂ ସମସ୍ତଙ୍କର ଭଲ ଦର୍ଶନ ହେଉ, ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ।